ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁର ଅଧିକାର ସିରିଏଲରେ ବିବାହ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏବେ ହଳଦୀ ରେଶମ ଆରମ୍ଭ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁର ଅଧିକାର ସିରିଏଲରେ ପ୍ରଥମେ ଦେଖିଥିଲେ ମେହେନ୍ଦି ସେରିମନି। ମେହେନ୍ଦି ସେରିମନିରେ ଇତିଙ୍କ ମେହେନ୍ଦି ଲାଗିଥିଲା ଆଦିତ୍ୟଙ୍କ ପାଇଁ ଏବଂ ଆରବଙ୍କ ମେହେନ୍ଦି ଲାଗିଥିଲା ଉର୍ବିଙ୍କ ହାତରେ। ତ ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହେବାକୁ ଯାଉଛି ହଳଦୀ ରେଶମ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆଗରୁ ଦେଖିଥିଲେ କି ବିବାହ ଇତି ଓ ଆଦିତ୍ୟଙ୍କ ହେବାର ଥିଲା, ସିଏ ଗୋଟେ ଦିନ ନ ହୋଇ ଅଲଗା ଅଲଗା ଦିନରେ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏବେ ହଳଦୀ ରେଶମ ଆରମ୍ଭ ହୋଇଯାଇଛି ସିନ୍ଦୁର ଅଧିକାର ସିରିଏଲରେ। ତ କ'ଣ ହେବାକୁ ଯାଉଛି ଯେ ଇତି ଆଦିତ୍ୟ ବାହା ହେବେ ନା ଆରବ ଉର୍ବିକୁ ବିବାହ କରିବେ, କ'ଣ ହେବାକୁ ଯାଉଛି ଏବଂ କାହା ହାତରେ କାହାର ହଳଦୀ ରେଶମ ହେବ? ଦର୍ଶକ ବନ୍ଧୁ, ଆପଣମାନେ ଜମାରୁ ବି ଦେଖିବାକୁ ଭୁଲିବେନି ସିନ୍ଦୁର ଅଧିକାର ସିରିଏଲରେ ବିବାହ ମହୋତ୍ସବ। ତେବେ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ କି କାହା ହାତରେ କାହାର ହଳଦୀ ଲାଗିବ। ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି ସିନ୍ଦୁର ଅଧିକାର ସିରିଏଲରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏମିତି ସିରିଏଲ୍ ରିଲେଟେଡ଼୍ ଅପଡ଼େଟ୍ ଆଗକୁ ପାଇବା ପାଇଁ। ଧନ୍ୟବାଦ।